ବହିଷ୍କାର ଉତାରୁ ପ୍ରଦୀପ ପାଣିଗ୍ରାହୀଙ୍କର ବିସ୍ଫୋରଣ। ବିଜେଡିର ଜନ ବିରୋଧୀ ଅଭିଯୋଗକେ କଲେ ଖଣ୍ଡନ। ଜନ ବିରୋଧୀ ଶବ୍ଦର ସଂଜ୍ଞା ମାଗଲେ ପ୍ରଦୀପଙ୍କର ପତ୍ନୀ। ସିଆଡ଼େ ବହିଷ୍କାରକେ ଠିକ୍ ଦର୍ଶାଲା ବିଜେଡି। ସମ୍ବଲପୁର ଜିଲ୍ଲା ଡିମରିମୁଣ୍ଡା ମଣ୍ଡି ଆଗାଡ଼େ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଏଫଏକ୍ୟୁର ବାହାନା ଦେଖି ଚାଷୀଙ୍କୁ ହଇରାଣ କରାହେଉଥିବାର ଅଭିଯୋଗ। କଟନୀ ଛଟନୀ ଥି ଚାଷୀ ରାଜି ନାଇଁ ହେବାନୁ ନାଇଁ ଉଠବାର ଧାନ। ସମସ୍ୟା ଭିତରେ ପାଟନାଗଡ଼ର ମକା ଚାଷୀ। ନାଇଁ ନ ବଜାର ବ୍ୟବସ୍ଥା, ବାଧ୍ୟ ହେଇକରି ଶସ୍ତାତି ଛୋଟ ବେପାରୀକେ ବିକି ଦଉଛନ୍ ମକା। ଜଲ୍ଦି ସମାଧାନ ଦାବି କଲେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ାଇ ଅଞ୍ଚଳରେ ହାତୀର ଉତ୍ପାତ। ଜଡ୍ଡା ରେଞ୍ଜର ଭିନ୍ନ ଭିନ୍ନ ଗାଁରେ ଏକର ଏକର ଧାନ ଫସଲ ବର୍ବାଦ। ଖେଦବାର ଲାଗି ବନ ବିଭାଗର ଚେଷ୍ଟା। ବଲାଙ୍ଗୀର କଣ୍ଟାବାଞ୍ଜି ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳରେ ଭିଲ୍ ଉତ୍ପାତ ଚଲେଇଛନ୍ ହାତୀ। କାର୍ତ୍ତିକ ମାସେ ଉଚ୍ଚା ତୁନ ଶାଗ ଦାମ କେ ନେଇକରି ଚିନ୍ତା ନେ ଲୁକେ। ସିଆଡ଼େ ମନ୍ତ୍ରୀ ରାଜେଶ ସ୍ୱାଇଁ କହିଲେ, କେନ୍ଦ୍ର ଦ୍ୱାରା ଅତି ଜରୁରୀ ସାମାନ ଆଇନ ସଂଶୋଧନ ପରେ ଆଲୁ, ତେଲ ମେତାର ସାମାନର ଦାମ ନିୟନ୍ତ୍ରଣ ରାଜ୍ୟ ସରକାରଙ୍କର କ୍ଷମତା ବାହାରେ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶ। ଆଦ ନଜର ପକାମା ଇହା ଚିରିନ ସବୁନୁ ବଡ଼ ଖବର ଉପରେ। ବିଜେଡି ନୁ ବହିଷ୍କୃତ ହେଇଛନ୍ ପ୍ରଦୀପ ପାଣିଗ୍ରାହୀ। ବହିଷ୍କୃତ ପରେ ବିସ୍ଫୋରଣ ବୟାନ ଦେଇଛନ୍ ପ୍ରଦୀପ। ଜନବିରୋଧୀ କାମ କରି ନାହିଁ ବୋଲି କହିଛନ୍ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦଳନୁ ବହିଷ୍କାର କରାଯିବା ନେଇକରି ନିଜର ଭୁବନେଶ୍ୱର ବାସଭବନରେ ଗଣମାଧ୍ୟମ ଆଗାଡ଼େ ପ୍ରତିକ୍ରିୟା ରଖି ପ୍ରଦୀପ ଇଟା ସଫା କରିଛନ୍। ତାର ଛଡ଼ା ଜନ ବିରୋଧୀ କାମ କାଣା ସେଟା ଦଳ ସଫା ସଫା ଜନଉ ବୋଲି ସେ କହିଛନ୍। ଏନ୍ତାକି ସେ କି ଜନ ବିରୋଧୀ କାମ କରିଛନ୍, ସାମ୍ବାଦିକମାନେ ଖୋଜି ବାହାର କରୁନ୍ ବୋଲି ଭିଲ୍ ପ୍ରଦୀପ କହିଛନ୍। ଇତାର ସାଙ୍ଗେ ଦଳ ନେ 20 ବରଷର ଅଭିଜ୍ଞତା ବାବଦେ ଭିଲ୍ ମତ ରଖିଛନ୍ ପ୍ରଦୀପ। ବିଜେଡିର ଗଞ୍ଜାମ ଜିଲ୍ଲା ସଭାପତି ଆର୍ ହିଞ୍ଜିଲିକାଟୁ ଲାଗି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହିସାବେ କାର୍ଯ୍ୟ ବାବଦେ ଭିଲ୍ ସେ ନିଜର ମତ ରଖିଛନ୍। ଜିଲ୍ଲା ସଭାପତି ଥିବାର ବେଲକେ 15ଟା ବିଧାନସଭା ଆସନ ଦାୟିତ୍ୱ ଥିଲେ ସେ ଆର୍ 12ଟା ନେ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇଥିଲେ। ପ୍ରାର୍ଥୀମାନଙ୍କୁ ପାଣ୍ଠି ତାଙ୍କର ଜରିଆନେ ଦିଆଯାଇଥିଲା ବୋଲି ସେ କହିଛନ୍। ଯଦି କିଛି ଭୁଲ ଅଛି, ତାହାର ପ୍ରମାଣ ଦେବାର୍କେ ସେ କହିଛନ୍। ଗଞ୍ଜାମ ଜିଲ୍ଲାନୁ ବାଲି ମୋରମ ଚାଲାନ ବାବଦେ ଉଠେଇଥିବାର ପ୍ରସଙ୍ଗକେ ସେ ଭିଲ୍ କହିଛନ୍। ସେ କେନ୍ସି ବାଲି ମାଫିଆ ଠାନୁ ଟଙ୍କା ନେଇ ନାଇଥିବାର ବୋଲିକିରି ଚ୍ୟାଲେଞ୍ଜ ଦେଇ କହିଛନ୍। ଜିଲ୍ଲାନେ 80ଟା ମଦ ଦୁକାନ ରହିଛେ, କାହାଠାନୁ କିଛି ନାଇଁ ନେଇ ଆର୍ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି କେତେ ସେଟା ହିସାବ କରାଯାଉ ବୋଲି ସେ ଆହ୍ୱାନ ଦେଇଛନ୍। ତେବେ ତାଙ୍କର ପଛେ ରୀତିମତ ଷଡ଼ଯନ୍ତ୍ର ହେଇଥିବାର ପ୍ରଦୀପ କହିଛନ୍। ତାଙ୍କର ଝି ବିହାଘର ଥିବାରୁ ଏଟାକେ ଭାଙ୍ଗବା ଲାଗି ଏନ୍ତା ଗୋଟେ କାମ କରାଯାଇଛେ ବୋଲି ସେ କହିଛନ୍।
ଫୋନ୍ ଧରିଲା ପରେ ମୁଁ କହିଲି, "Sir, Biswaranjan Mohanty, general secretary who selected as general secretary, came to me and saying that government is going to topple by some people, BJP." So he talked to the Biswaranjan Mohanty, asked something between he and Chief Minister. After that, ରାତିରେ Bobby Das and Achyut Samant ବାବୁ ଆସିଲେ, ବୋଲେ, "Why you are doing all these allegations against untruth?" ମୁଁ କହିଲି, ମୋର କୌଣସି ରୋଲ୍ ନାହିଁ ଆଇରେ କହିବାର। ମୁଁ ଟୋଟାଲି କନଫାଇଣ୍ଡ, ଲାଷ୍ଟ 2 ଇୟର୍ସ ହେଲା ଘରେ ଅଛି। ଆପଣମାନେ ମୋତେ କେବେ ଦେଖୁନଥିବେ ସେକ୍ରେଟେରିଏଟ୍ରେ କି ବାହାରେ। I remain confined because I ଯେଉଁ ଲୋକ ମୋତେ ପରିଚୟ ଦେଇଛନ୍ତି, ରାଜ୍ୟରେ ତିନି ତିନି ଥର ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ କରିଛନ୍ତି, ଆଉ ତାଙ୍କ ଉପରେ କୌଣସି ଆରୋପ ମୋର ନାହିଁ କି ତାଙ୍କ ବିରୋଧରେ କହିବାର ନାହିଁ। So I remain silent. So whatever procedure ହେବ, ମୋର ଇଚ୍ଛା ହେଲେ ପଲିଟିକ୍ସ କରିବି, ନହେଲେ ସାଇଲେଣ୍ଟ ଘରେ ବସିବି। ମୁଁ ସେଇଦିନ ବବି ଦାସକୁ ବି କହିଥିଲି ଯେ if party is not desiring me, I will leave this politics, I leave this state also, but no vendetta. ଯଦି କିଛି ଅଛି ନା, ମୋତେ ଉପସ୍ଥାପନ କର। ମୋର ଏଲିଗେସନ୍ ଅଛି, ଏୟା ଏଲିଗେସନ୍ ଅଛି, ଉପସ୍ଥାପନ କର। ସେ ବେସିସ୍ରେ ସେଇଦିନ ଇଏ ହେଲା। ସେମାନେ କହିଲେ ଆମର ସେଇଦିନ ମୋତେ କହିଲେ, ତମର ଝିଅର ବାହାଘର 11 ଡିସେମ୍ବର ଅଛି ତ? This question is asked by them, we let us see. ଏ କଥା ମୋତେ କହିଥିଲେ। ୱାନ୍ ତ କାମ୍ ଟୁ ପଏଣ୍ଟ ନା, ଆଜିର ଏବେ ତ ଆସିନା ମୋର ଝିଅର ମ୍ୟାରେଜ୍ କଥାଟା ବନ୍ଦ କରିବା ପାଇଁ। ଏ ଯେଉଁ ଏଲିଗେସନ୍ ଫରଗଟ୍ ହେ, ଏଲିଗେସନ୍ରେ କ'ଣ ଅଛି? ଯେଉଁ ଝିଅର ଏ କଥାଟା କହିଲେ ସେତେବେଳେ 11 ତାରିଖରେ ନା, ତମର ଝିଅର ମ୍ୟାରେଜ୍ ଅଛି ପରା, ଲେଟ୍ ଆସ୍ ସି, ଏ କଥା କହିଲେ।
କିଏ କହିଲେ?
You will inquiry, ଦୁଇ ଜଣ ତ ଆସିଥିଲେ।
ଇନେକରି ଆସନ୍ ଶୁଣମା ବିଜେଡିର ପ୍ରତିକ୍ରିୟା।
ପ୍ରାୟ ଯେଉଁ 68 ଜଣ ଇଞ୍ଜିନିୟର ଯେଉଁ ଚାକିରି ପାଇବା ପାଇଁ ଚେଷ୍ଟା କରୁଥିଲେ, ସେ ସବୁ ଗୋପାଳପୁର ଅଞ୍ଚଳର। ତା ସତ୍ତ୍ୱେ ଏତେ ବିପୁଳ ଭାବରେ ସମ୍ପତ୍ତି ଯେଉଁ ସେ ଠୁଳ କରିଛନ୍ତି, କୌଣସି ରାଜନୀତିକ ପ୍ରୋତ୍ସାହନରେ ଏଇଟା ସମ୍ଭବ ହୋଇପାରିବ ନାହିଁ। ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଅନୁସନ୍ଧାନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏଥିରୁ ବିଭିନ୍ନ ଯାହା ଘଟଣା ସବୁ ଘଟିଲା, ଏଥିରୁ ଜଣାପଡ଼ୁଛି ଯେ ଏ ଯେଉଁ କାମରା ହେଇଛି ସବୁ ଜନବିରୋଧୀ କାମ। ଦୁର୍ନୀତି ହେଉ ବା ଚାକିରି ଯୋଗାଇ ଦେବା ପାଇଁ ହେଉ, ଏସବୁ ଜନବିରୋଧୀ କାମ। ଏଥିରେ ଜଣେ ଏମ୍ଏଲ୍ଏ ଆମେ ହେଇଛେ, ଲୋକଙ୍କର ଜନବିରୋଧୀ କାମ ରୋକିବା। ଆପଣ ଦେଖିଛନ୍ତି ଅତୀତରେ ଯେକୌଣସି ବ୍ୟକ୍ତି ଦୁର୍ନୀତି କରିଛି, ବେନିୟମ କାମ କରିଛି, ଜନବିରୋଧୀ କାମ କରିଛି, ତତ୍କ୍ଷଣାତ ତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରିଛନ୍ତି। ସମଗ୍ର ପୃଥିବୀ ସ୍ୱୀକାର କଲା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ପଦ୍ଧତି କୋଭିଡ଼ ନିୟନ୍ତ୍ରଣ କରିବାକୁ ତାକୁ ପ୍ରଶଂସା କଲେ, ସେକୁ ଅବଲମ୍ବନ କର ବୋଲିକି ସମଗ୍ର ପୃଥିବୀର ଲୋକ ମାନିଲେ। କିନ୍ତୁ ଏ ଯେଉଁ ଗୋପାଳପୁର ବିଧାୟକ ଯେଉଁ ପ୍ରଦୀପ ପାଣିଗ୍ରାହୀ ଯେଉଁ ଲେଖିଲେ, ସେଇଟା ଠିକ୍ ଲେଖିଲେନି, ଭୁଲ ଲେଖିଲେ, ଯାହାଫଳରେ କି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସନ୍ତୁଷ୍ଟ।
ଆମେ ଅଲଗା ଖବରକେ। ସମ୍ବଲପୁର ଜିଲ୍ଲା ଡିମରିମୁଣ୍ଡା ମଣ୍ଡି ଆଗରେ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଋତୁ ଧାନ ଘିନା ବିକା ଲାଗି ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ମଣ୍ଡି ଖୋଲା ହେଇଛେ ସତ, ହେଲେ ଡିମରିମୁଣ୍ଡା ମଣ୍ଡିନେ ଜମନକିରା ଲ୍ୟାମ୍ପ ଧାନ କିଣୁଥିବାର ବେଲେ ଇବତକର ମାର୍କେଟନେ 106 ଜଣ ଚାଷୀଙ୍କ 9870 ବସ୍ତା ଧାନ ଖୋଲା ଆକାଶ ତଲେ ପଡ଼ି ରହିଛେ। ଏଫଏକ୍ୟୁର ବାହାନା ଦେଖି ଚାଷୀଙ୍କୁ ହଇରାଣ କରବାର ସାଙ୍ଗେ 4 ନୁ 5 କେଜି କଟନୀ କରାଯିବାରକେ କୁହାଯାଉଥିବାର ବେଲେ ଚାଷୀ ରାଜି ନାଇଁ ହେବାନୁ ଧାନ ମଣ୍ଡିନେ ପଡ଼ି ରହିଛେ। ମାର୍କେଟ ୟାର୍ଡନୁ ଏତକା ସୂଚନା ଦେଉଛନ୍ ଆମର କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା।
ଜମନକିରା ବ୍ଲକର ଡିମରିମୁଣ୍ଡା ମାର୍କେଟ ୟାର୍ଡନେ ଏଠାନେ ଦେଖୁନ୍ ଯେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। ପାଖାପାଖି 100 ନୁ ଏତକା ଚାଷୀଙ୍କର, ସିଧାସଳଖ ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେବି ଯେ କାଣା ରହବା ଆଜ୍ଞା, ଏଠାନେ କେତେ ଦିନ ହେଲାନ ଆପଣମାନେ ଧାନ ପକେଇଛନ୍, କାଣା ସୁବିଧା ଅସୁବିଧା ହଉଛି?
ଗତ 25 ତାରିଖରୁ ଧାନ ଆନିକରି ଏକା ଇନେକା ପକେଇଛୁଁ। ଆଉ ଇଠାନକେ କେନ୍ସି ମିଲର ବି ନାଇଁ ଆସବାର୍ କି କାକେ ସେ ଧାନଟାକ ଦେମୁ ଯେ ଆମେ ବି ସେଟାକ ଜାନି ନି ପାରବାର୍। ଆଉ ଦେଖିଲେ ତ ଇ 2 ଦିନ ହେଲା କା ମେଘ ଢାଙ୍କିକିରି ରଖିଥିଲା, ଯେନ୍ତି ଲାଗି କା ଇଏ କରି ଧାନ ଇଏ କରି ଢାବବାର୍ ଲାଗି ବି ବସ୍ତା ଇଏ କରି ନାଇଁ ମିଲଲା। ତ ଇତାର ଲାଗି କା ଆମେ କା ସବୁବେଲେ କା ଚିନ୍ତାରେ କା ରହିଛୁ।
ହଁ।
କେତେ କେନ୍ତା ସୁବିଧା ଅସୁବିଧା କାଣା ହଉଛି? ଏଠାରେ ଆପଣଙ୍କର ଧାନ ପଡ଼ି ରହିଛି।
ଟୋଟାଲ 100 ଚାଷୀର ଆମର 9900, ପ୍ରାୟ 10,000 ପ୍ୟାକେଟ୍ ଧାନ ପଡ଼ିଛେ। କିନ୍ତୁ ଆଜି ଯାକର ମିଲର ଇନକେ ପାଦ ନୁହେଁ ମ୍ୟାଡ଼ାମ। ମିଲର ଆସିବେ, କିଣବାଲି ଚାହିଁବେ ହେଲେ ସିନା ଆମେ ଧାନଟା ଦେମୁ। ଧାନଟା ଦେମୁ କାହାକେ? କିନ୍ତୁ ଯେ ମେଘୁଆ ପାଗ, ବର୍ଷା ଏସେନ୍ ସେସେନ୍ ହେବାକୁ ମିଲର ନାହିଁ। ପ୍ରଶାସନ ଆସୁଛନ୍, ପ୍ରଶାସନ ଆସିଲେ ହେଲେ କାଣା କରିବେ? ମିଲର ଆସିକିରି ଧାନଟା ନେବାଲି ଚାହିଁଲେ ସିନା ଆମେ ଦେବାଲି ଦେମୁ ଆମର ଧାନଟା।
ଲ୍ୟାମ୍ପର ଜଣେ କର୍ତ୍ତୃପକ୍ଷ ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି ଯେ ଏଠାନେ କେତେ ଦିନୁ ମାର୍କେଟ ୟାର୍ଡ ଖୋଲିଲାନ ଆଉ କେନ୍ତା ଇଏ ପରିସ୍ଥିତି ଆଜ୍ଞା?
ଆଜ୍ଞା, ଏଇଟା ଆମର ମାର୍କେଟ ୟାର୍ଡ଼ 20 ତାରିଖରୁ ଖୋଲିଲାନ। ଏଇଟା ଆମର ତିନିଟା ମାର୍କେଟ ୟାର୍ଡ଼ରେ 9870 ପ୍ୟାକେଟ୍ ଆଜ୍ଞା 106 ଜଣ ଚାଷୀଙ୍କର ଇନ ପଡ଼ି ରହିছে ଆଜ୍ଞା।
ଆଜ୍ଞା, ତ କାଇଁ ହେଲା ଯେନ୍ତା ପଡ଼ି ରହିছে ଧାନ?
ତାପରେ ଆମେ ଜଣାଉଛୁ ଉପରକେ, ମିଲର ବାଲେ ଆସୁଛନ୍। ମିଲର ତ କେନ୍ସି ମିଲର ଆସବାର୍ ନାଇଁ। ଆମର ମିଲର ଗୋଟେ ଆସୋସିଏସନ୍ ବୋଲିକରି ଆସିଥିଲେ ଆଉ RMC କର୍ମଚାରୀ ବି ଟେଷ୍ଟ କଲେ। ସେମାନେ ଟେଷ୍ଟରେ ତାଙ୍କର ରିପୋର୍ଟ ଅନୁସାରେ ଏମାନେ ପ୍ରାୟ ମିନିମମ୍ 4 କେଜି 5 କେଜି କଟନୀ ଉପରେ ସେମାନେ ଚାଷୀମାନଙ୍କୁ କହୁଛନ୍, ଯେନ୍ଟାକି ଚାଷୀମାନେ ଦେବାର୍ ଲାଗି ଅରାଜି ହଉଛନ୍, ଯେନ୍ଟାକି ତାଙ୍କର ଇ କଷ୍ଟ ଉପାର୍ଜିତ ତାଙ୍କର ଫସଲକେ ଦେବାର୍ ଲାଗି ସେମାନେ ନାରାଜ ବି ଆନ୍ ସେଇଟା। ତାପରେ ଏବେ ତକ୍ ଆଉ କୌଣସି ନେବାର୍ ମିଲର, ଯେନ୍ ମିଲର ମାନେ ଇନ ଟେକ୍ ଅଛନ୍, ସେମାନେ ଆସନ୍ ନାଇଁ।
ଏଫଏକ୍ୟୁ ଆଲରେ ଚାଷୀକେ ଶୋଷଣ କରବାର ଲାଗି କଟନୀ ଛଟନୀର କଥା ଉଠୁଛେ, ଏଥିର୍ ଲାଗି ପ୍ରଶାସନ ଦୃଷ୍ଟି ଦେବାର୍କେ ଦାବି କରିଛନ୍। କୁଚିଣ୍ଡା ଡିମରିମୁଣ୍ଡା ମଣ୍ଡିନୁ ଦେବେନ୍ଦ୍ର ବେହେରା, ଓଟିଭି।
ଗଛ ବଢୁଛେ ହେଲେ ଫଲବାର ନାଇକେ ବିରି। କଳାହାଣ୍ଡି ଜିଲ୍ଲାର ଏମରାମପୁର ବ୍ଲକର ଧରାମାଲ ଗାଁନେ ଖରାପ ସାର ଲାଗି ବିରି ଦାଇଲ ନାଇଁ ଫଲବାର କେ। ଗଛ ମାନେ ଖାଲି ବଢ଼ି ଯାଇଛେ, ହେଲେ ସବୁ ଗଛ ଦାଇଲ ନାଇଁ ଧରବାର, ଯେନ୍ଥିଲାଗି ଚାଷୀଙ୍କର ଭିତରେ ରିସ୍ମି ବଢୁଛେ। ଓଡ଼ିଶା ସିଡ୍ସ କର୍ପୋରେସନ ଦେଇଥିବାର ସାର ଖରାପ ଥିବାନୁ ବିରି ଅମଲ ନାଇଁ ହେଉଥିବାର ଚାଷୀ ଅଭିଯୋଗ କରିଛନ୍। ଏନ୍ତାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଉଥିବାର ଔଷଧ ଝିଟଲେ ଭିଲ୍ କାମ ନାଇଁ ଦେଉଥିବାର କହିଛନ୍ ଚାଷୀମାନେ।
ଇ ବଛର ଭଲ୍ ପାଗ ହେଇଥିବାନୁ ଧରାମାଲ ଗାଁନେ 50 ଏକରନୁ ଏତକା ଜମିନେ ଚାଷୀ ବିରି ଚାଷ କରିଥିଲେ। ଭଲ୍ ଦୁଇ ପଇସା କମାବାର ଲାଗି ଲାଖ ଲାଖ ଟଙ୍କାର ଧାର କରଜ କରି ବିରି ଚାଷ କରିଛନ୍ ଇମାନେ। ହେଲେ ଓଡ଼ିଶା ସିଡ୍ସ କର୍ପୋରେସନର ସାର ଖରାପ ହେବାନୁ ଧାର କରଜ କେନ୍ତା ସୁଝବେ, ସେ ନେଇକରି ଚିନ୍ତାନେ ଧରାମାଲ ଗାଁର ବିରି ଚାଷୀ।
ଆମେ ଗଭର୍ଣ୍ଣମେଣ୍ଟକେ ଜଣାବାକେ ଚାହୁଁଛୁ ଆଉ ଯେ ଏଇଭଳିଆ ସିଡ୍ସ ଦେଇକରି ଚାଷୀମାନଙ୍କୁ ଯେନ୍ ହନ୍ତସନ୍ତ କରୁଛନ୍ ଆଜ୍ଞା, ଚାଷୀ ଆଉ ମେରୁଦଣ୍ଡକେ ଭାଙ୍ଗି ଦଉଛନ୍। ଗୋଟେ ଗଭର୍ଣ୍ଣମେଣ୍ଟର ବିହନ ଉପରେ ଆମେ ଯେନ୍ ଭରସା କରୁଛୁଁ ଯେ ଗଭର୍ଣ୍ଣମେଣ୍ଟ ଭଲ୍ ବିହନ ଯୋଗାଉଛେ ବୋଲିକିରି, ହେଲେ ଇ ବିହନଟା ଗଭର୍ଣ୍ଣମେଣ୍ଟ ଦେଇକିରି ଚାଷୀକେ ଯଦି ଚାଷୀର ମେରୁଦଣ୍ଡକେ ଯେନ୍ ଭାଙ୍ଗି ଦଉଛେ ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ ଠିକ୍ ନାଇଁ।
ବର୍ତ୍ତମାନ ଯେତେ ଖର୍ଚ୍ଚ କରିଛୁ ସାର୍, ସେତିକି ନି ହେଲା। ଏବେ ଆମେ ବୁଡ଼ି ଗଲୁ ସାର୍। ଆରୁ ଯେନ୍ କମ୍ପାନୀ ଠାରୁ ଆମେ ଯେନ୍ ବିରି ଆଣିଥିଲୁ, ସେ ବିରିଟା ଅଶୁଦ୍ଧ ଜିନିଷଟା ହେଲା ଆଜ୍ଞା। ଚାଷୀକି ଏସବୁ ଦେଇକରି ଆଜ୍ଞା ଚାଷୀକି ହଇରାଣ କରୁଛନ୍। ଏହିପରି ନେଇକି ହେଲେ ସେ ଚାଷୀ କେନେ ପାଇବେ ଟଙ୍କା ପଇସା? ଲୋକମାନେ ଏବେ ନେଇକି ତା ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା, ଏବେ ସେ ଆତ୍ମହତ୍ୟା କରିବା ପାଇଁ ସେ ଯାଉଛି।
କପା ଚାଷ ଲାଗି ବଲାଙ୍ଗୀର ଜିଲ୍ଲା ବେଶ ଜଣାଶୁନା। ଜିଲ୍ଲାନେ ଭଲ୍ କିସମର କପା ହେଉଥିବାନୁ ରାଇଚାର ରାଜ ବାହାରକେ ଭିଲ୍ ପଠା ହେସି। ପାଟନାଗଡ଼ ଟିଟଲାଗଡ଼ନେ ଇ ବରଷ ବନେ କପା ଚାଷ ହେଇଛେ। ହେଲେ ନିଜର ମେହନତ ହିସାବେ ଲାଭ ନାଇଁ ପାଇ ପାରବାର କେ ଚାଷୀ। ମିଲର୍ସଙ୍କର ମନମାନି ଲାଗି ନାଇଁ ଖୁଲବାର ମଣ୍ଡି। ସେଆଡ଼େ ଦଲାଲ ମାନେ ଗାଁ କେ ଗାଁ ଯାଇ ମୂଲ ଚାଲ କରି କମ୍ ଦାମ ଥି ଚାଷୀଙ୍କନୁ କପା ଘିନି ନେଉଥିବାର ଅଭିଯୋଗ ହେଇଛେ। ମିଲର୍ସ ମାନେ ସିଧାସଳଖ ଚାଷୀଙ୍କୁ ହରିଲୁଟ କରୁଥିବାର ଅଭିଯୋଗ କରିଛନ୍ ଚାଷୀ। ଆର୍ ପ୍ରଶାସନ ଭିଲ୍ ସବୁ ଜାନିଶୁନି ତୁନ ପଡ଼ିଥିବାର ଅଭିଯୋଗ ହେଇଛେ। ଧଲା ସୁନା ମାନେ କପା ଲାଗି ବେଶ ଜନାଶୁନା ବଲାଙ୍ଗୀର ଜିଲ୍ଲା। ଜିଲ୍ଲାର ପାଟନାଗଡ଼, କଣ୍ଟାବାଞ୍ଜିଆ, ଟିଟଲାଗଡ଼ ଅଞ୍ଚଳରେ ଭଲ୍ କିସମର କପା ହେସି। କପା ହେଲା ଉତାରୁ ଏମ୍ଏସ୍ପି ନେ ଚାଷୀଙ୍କନୁ ଘିନା ହେସି। ଏଥର ଚାଷୀଙ୍କ ଠାନୁ କଟନ କର୍ପୋରେସନ ଅଫ ଇଣ୍ଡିଆ କପା ଘିନବାର ଆର୍ ଚାଷୀଙ୍କର ସାଙ୍ଗେ ମିଲର୍ସ ମନମର୍ଜି ରେଟ୍ ଲଗେଇ ନାଇଁ ପାରନ୍ ବୋଲି ନିୟମ ହେଇଥିଲା। ହେଲେ ଏଠାନେ ନା କେ ଖାଲି ମଣ୍ଡି ଖୋଲି ଚାଷୀଙ୍କର କପାକେ 5 ଦିନ ଧରି ଅଟକେଇ ଦିଆହଉଛେ। ଜାଡ଼େ କାକରେ ଚାଷୀ ନିଜର କପାକେ ଜୁଗୁଥିବାର ବେଲେ ଶେଷେ ବାଧ୍ୟ ହେଇକରି କମ୍ ଦାମନେ ମିଲର୍ସ ମାନଙ୍କୁ ବିକି ଦଉଛନ୍। ମଣ୍ଡିର କର୍ମଚାରୀଙ୍କର ସାଙ୍ଗେ ସଲାସୁତରା କରି ସିଧା ମିଲ୍କେ ଆନି ଚାଷୀଙ୍କର ସାଙ୍ଗେ ମୂଲଚାଲ ହେଉଥିବାର ଅଭିଯୋଗ ହେଇଛେ। ଗଲା ନଭେମ୍ବର 24 ନୁ ଜିଲ୍ଲାନେ 4ଟା ମଣ୍ଡି ଖୋଲିଥିଲେ ଭିଲ୍ ମିଲର୍ସଙ୍କର ଇସାରାନେ ସବୁ କାମ ଚାଲିଛେ। ଏଥର ଏମ୍ଏସ୍ପି 5825 ଟଙ୍କା ଥିଲେ ଭିଲ୍ ଗାଁ ଗାଁନେ ଦଲାଲ ଲଗେଇ ଚାଷୀଙ୍କ ଠାନୁ 3500 ନୁ 4500 ଭିତରେ କପା କିଣୁଛନ୍ ମିଲର୍ସ। ଇ ନେଇକରି ଚାଷୀ ପ୍ରଶାସନ ପାସେ ଜଣେଇଥିଲେ ଭିଲ୍ କେନ୍ସି ସୁଫଲ ମିଲୁନାଇଥିବାର ଅଭିଯୋଗ ହେଇଛେ।
ଗାଡ଼ି ଭଡ଼ା ରଖି ଦଉଛେ, ନେଇକରି ଖାଡ଼ା କରିଦଉଛେ, ମିଲ୍ରେ ଖାଲି ନି କରବାର୍ ଜଲ୍ଦି। ସେଥିର୍ ଲାଗି ଆମକୁ ବହୁତ ଖର୍ଚ୍ଚ ହେଇଯାଉଛି ଗାଡ଼ି ଭଡ଼ା। ହେଥିର୍ ଲାଗି ଆମେ ଦେଇ ଦଉଛୁ ମିଲ୍ ବାଲେକେ 4500, 5000 ଏନ୍ତା ଭିତରେ ଭିତରେ।
ସରକାରଙ୍କର ଯଦି ନିୟମ ହିସାବରେ ଚଳିଲେ ଭଲ ହେତା, ଚାଷୀ ବି ଉପକୃତ ହେଇପାରତେ। ଆର୍ ସରକାରର ନିୟମ ଯଦି ଯେନ୍ ଲାଗୁ ଅଛେ, ସେ ନିୟମ ହିସାବରେ ଚଳିଲେ ଚାଷୀମାନେ ଭଲ କରି ଉନ୍ନତି ହେତା। କିନ୍ତୁ ଶୁଣବାର୍ ନି, ଯାହାକି ନେତା କହିଲେ କି ରାଜନୀତି ଦଳ କହିଲେ କି ସରକାର କହିଲେ, କେହି ଶୁଣବାର୍ ନି ଆମର କଥା, ଯାହାଦ୍ୱାରା କି ଆମେ ସେଇ ଅଭାବ ଦ୍ୱାରା ଶିକାର ହେଉଛୁ ଆରୁ ଆମକେ କିଛି ମିଲବାର୍ ନି।
ଗାଁକେ ଗାଁ ଦଲାଲ ପଠାସନ୍ ମିଲର୍ସ। ମୂଲଚାଲ କରି ବହୁତ କମ୍ ପଇସାନେ କପା ଘିନସନ୍। ଚାଷ ମୂଲନୁ ଚାଷୀଙ୍କୁ ଦଲାଲଙ୍କର ମାରଫତନେ ମିଲର୍ସ ମାନେ ମଞ୍ଜି ଆର୍ ସାର ଦେଇ ନିଜେ କମ୍ ଦାମନେ କପା ନେବା ଲାଗି କଥା ହେସନ୍। ଖାଲି ସେତ୍କି ନାଇଁ, ସେ ଦଲାଲଙ୍କର ନାଁନେ ମିଚ୍ ରେଜିଷ୍ଟ୍ରେସନ କରି ତାଙ୍କର ଆକାଉଣ୍ଟନେ ଟଙ୍କା ଡିପୋଜିଟ୍ ଭିଲ୍ କରାଯାଏସି। ଆର୍ ମିଲର୍ସଙ୍କର ସାଙ୍ଗେ କପା ଘିନୁଥିବାର ସିସିଆଇ ଆର୍ ମଣ୍ଡିନେ କାମ କରୁଥିବାର ଆରଏମସି କର୍ମଚାରୀଙ୍କର ସଲାସୁତରାନେ ଇ ସବୁ କାମ ଚାଲସି। ଇ ବରଷ 50,033 ହେକ୍ଟର ଜମିନେ କପା ଚାଷ ହେଇଛେ। 7,48,000 କ୍ୱିଣ୍ଟାଲ କପା ଉତ୍ପାଦନର ଟାର୍ଗେଟ ରଖିଛେ ବିଭାଗ। ସିଆଡ଼େ ସିଧାସଳଖ ଚାଷୀଙ୍କ ଠାନୁ କପା ଘିନି ନାଇଁ ପାରନ୍ ବୋଲି କହିଛନ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ବଲାଙ୍ଗୀର ଜିଲ୍ଲାରେ ଚାରୋଟି ଜାଗାରେ ଆମର ଯେଉଁ RMC ଅଛି, ରେଗୁଲେଟରୀ ମାର୍କେଟିଂ କମିଟି, ଏବଂ ଆମର Cotton Corporation of India CCI, ସେ ପ୍ରାୟ ସବୁ ଜାଗାରେ କିଣିବା ପାଇଁ ଏ ବର୍ଷ ସ୍ଥିରୀକୃତ କରାଯାଇଛି। ନାଇଁ, କଟନ କିଣା ବିକାରେ ମିଲରମାନଙ୍କର ଭୂମିକା କିଛି ନାହିଁ, କିନ୍ତୁ CCI ଯେଉଁ କପା କିଣିବ, ସିଡ୍ କଟନ ବା ମଞ୍ଜିଯୁକ୍ତ କପା କିଣିବ, ସେ ମିଲରମାନଙ୍କୁ ଦେବ ଏବଂ ତାର ମିଲରଙ୍କ ମାଧ୍ୟମରେ ସେ ତାର କପାରୁ ତୁଳା ବାହାର କରିକି, ଜିନିଂ ବାହାର କରିକି ସେ ତାର ପଠାଇବ।
ମଣ୍ଡି ଖୋଲିଥିଲେ ବି ମିଲର୍ସଙ୍କର ମନମାନି, ଏମ୍ଏସ୍ପି ଥିଲେ ବି କପାର ଅଭାବୀ ବିକ୍ରି, ବେଧଡ଼କ ଚାଲିছে ଧଳା ସୁନାର କଲା ବେପାର। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ ବଂଶୀଧର ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲାର ବଣାଇର ଗୁରୁଣ୍ଡିଆ ବ୍ଲକର ଜଡ୍ଡା ରେଞ୍ଜନେ ହାତୀ ଆତଙ୍କ। ଗଲା କିଛି ଦିନ ଧରି କୁନ୍ଦେଇଡିହା, ଲଚଡ଼ା, ବାଲିଆ ଅଞ୍ଚଳରେ ହାତୀ ପଲ ବୁଲୁଛନ୍। ହାତୀମାନେ ଏକର ଏକର ଧାନ ଫସଲ ବର୍ବାଦ କରିଦେଇଥିବାନୁ ଚିନ୍ତାନେ ପଡ଼ିଯାଇଛନ୍ ଚାଷୀ। ହାତୀପଲ ଡେର ରାତିନେ ଆସି ଫସଲ ଖାଇବାର ସାଙ୍ଗେ ଫସଲ ବର୍ବାଦ କରୁଛନ୍। ବନ ବିଭାଗ କର୍ମଚାରୀ ଆସି ହାତୀକେ ଘୋଡ଼ାବାରକେ ଚେଷ୍ଟା ଚଲାଉଛନ୍। ସେନ୍ତା ବଲାଙ୍ଗୀର ଜିଲ୍ଲା ତୁରେକେଲା ଆର୍ ବେଲପଡ଼ା ଅଞ୍ଚଳରେ ଭିଲ୍ ହାତୀ ଉତ୍ପାତ ଦେଖବାର୍କେ ମିଲିଛେ। ପାଖାପାଖି 7 ଦିନ ହେଲାନ 30ଟା ହାତୀ ଇ ଅଞ୍ଚଳରେ ଉତ୍ପାତ ଚଲେଇଛନ୍। ସେମାନେ ବହୁଟେ ଫସଲ ବର୍ବାଦ କରିଦେଇଛନ୍। ରାତ ବେଲା ବେଲପଡ଼ା ବ୍ଲକ ଡୁଡୁକାମାଲ ଆର୍ ଇତାର ଆଖର ପାଖର ଅଞ୍ଚଳରେ ହାତୀପଲ ବହୁଟେ ଫସଲ ବର୍ବାଦ କରୁଛନ୍। ଆଗନୁ ତୁରେକେଲା ବ୍ଲକ ଗଞ୍ଜାଗୁଡ଼ା, ମହାନିଲହ, ମହୁଲପାଟି, ମଲ୍ଲିକୋଦ୍ରା, ମାଗୁର ଜଙ୍ଗଲ ଆର୍ ରାମୁଡ଼ ଗାଁ ଭିଲ୍ ହାତୀମାନେ ପନିପରିବା ଆର୍ ଧାନ ଚାଷ ଦଲିମାଡ଼ି ମତକି ଦେଇଛନ୍। ଲୁକେ ଅନିଦ୍ରା ରହି ହାତୀଙ୍କୁ ଖେଦବାରକେ ଚେଷ୍ଟା କରୁଛନ୍। ବନ ବିଭାଗର ପଦକ୍ଷେପ ନେଇକରି ଲୁକେ ନାଖୁସ ଅଛନ୍। ଆର ଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକାର ଭିନ୍ନ ଭିନ୍ନ ଅଞ୍ଚଳରେ ହାତୀର ଉତ୍ପାତ ଦେଖବାରକେ ମିଲୁଛେ। ଉଲୁଣ୍ଡା ଆଡ଼ୁ ମହାନଦୀ ଆର୍ ପାର ହେଇକରି 24 ଟିକିଆ ହାତୀପଲ ପଶି ଆସି ଝରାପଡ଼ା, ସିନ୍ଦୁରପୁର, ଗଣେଶପୁର, କେଉଁଟପଡ଼ା ଗାଁନେ ଉତ୍ପାତ ଚଲେଇଛନ୍। ହାତୀପଲ ବନେ ଫସଲ ବର୍ବାଦ କରବାର ସାଙ୍ଗେ ଗାଁ ଅଞ୍ଚଳ ପାଶେ ରହୁଥିବାନୁ ଡରି କରି ଅଛନ୍ ଲୁକେ। ଗଲା 11 ଦିନ ହେଇଗଲାନ ହାତୀଙ୍କ ଡରେ ଲୁକେ ଘର ଛାତ ଉପରେ ତମ୍ବୁ ଗାଡ଼ିକରି ରହୁଛନ୍। ବେଲ ବୁଡ଼ଲେ କି ହାତୀଙ୍କ ଲାଗି ଡରିକରି ରହୁଛନ୍ ଲୋକମାନେ।
ଛାତ ଉପରେ ରହୁଛୁଁ ଆଉର୍ ଟାଟ ବାଟ କିଲିକିରି ଛାତ ଉପରେ ରହୁଛୁଁ। ଦରକାର ପଡ଼ିଲେ ତ ଆମେ ହାତୀ ବି ଘଉଡ଼ି ଯାଉଛୁଁ। ଆରୁ ବାକି ଲୋକ ଯାକର ଛୁଆ ପିଲା ସବୁ ଯାକର ଛାତ ଉପରେ ରହିକିରି ସାରା ରାତ ସାରା ରାତ କଟଉଛନ୍। ନିଆଁ ବି ଜାଲିକି ରହୁଛୁଁ, ଲାଇଟ୍ ବି ସବୁଆଡ଼େ ବୁଲଉଛୁଁ। ଏସବୁ ଅନେକ ପ୍ରକାର ଆମେ ଇଏ କରିକିରି ବାହାରେ ବି ବୁଲୁଛୁଁ।
ତ ଏଇ ହିସାବେ ନିଆଁ ବି ଜାଲୁଛୁଁ, ଲାଇଟ୍ ବି ମାରୁଛୁଁ, ହେଁ, ତ ଏଇ ସବୁ ଜିନିଷ ଗୁଡ଼ାକ, ହଁ, ତମ୍ବୁ ବି ମାରୁଛୁଁ, ଏ ତମ୍ବୁ ମାରିକିରି ବି ଅଛୁଁ। ଏନ୍ତା ଭୟରେ ଆମେ ଏଇଟା ଛପିକିରି ଆଜ୍ଞା ଆମର ଠିକ୍ ନାଇଁ, ଆମେ ଏଇଟା ଖାଲି ଜୀବନ ଆମର ଥରୁଛି। ତ ସେ ଭୟରେ କାଣା ଏଇଠି କେନ୍ତା ସୁରକ୍ଷା କରିବେ ସରକାର ଯେ ଆମେ ସେଟା ତାହାକୁ କହୁଛୁଁ, ଯେନ୍ଟା ସେମାନେ କରିବେ ତ ଆମର ସୁବିଧା ପାଇଁ ସେମାନେ କରୁନ୍, ନହେଲେ ଆମେ ଏ ଜାଗାରେ ରହି ବି ନାଇଁ ପାରୁନ।
11 ଦିନ ହେଲାନ ହାତୀ ଆସୁଛନ୍। ଆମେ ଡରିକିରି ଛାତ ଉପରେ ତମ୍ବୁ ମାରିକିରି ରହୁଛୁଁ, ତମ୍ବୁ ମାରିକିରି ରହୁଛୁଁ। ଛୁଆମାନଙ୍କୁ ଧରିକିରି ଶୀତ କାକରେ ପୁରା ହନ୍ତା ହେଇକିରି ରହୁଛୁଁ। ଘର ତରୁ ଯାଉଛନ୍ ହାତୀମାନେ, ପନିପରିବା ଧାନ ଧୁନା ସବୁ ମାଡ଼ି ମୁଡ଼ାକିରି କେଚକେଚାକିରି ପଲଉଛନ୍, ଗଛ ଖୁଟ ଭାଙ୍ଗିକିରି। ଆର୍ ଆମେ ପୁରା ବହୁତ ଡର ଲାଗୁଛେ ହାମକୁ। ଆମେ କେନ୍ତି ରହିମୁ, କାଁ କର୍ମୁ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କେ କିଡନାପ ତାରୁ ଦୁଷ୍କର୍ମ ମାମଲା ଅଭିଯୋଗ ନେ 3 ଜଣ ଜୱାନକୁ ଗିରଫ କରି କୋର୍ଟ ଫରୱାର୍ଡ କଲା ତୁରେକେଲା ପୁଲିସ। ଟ୍ୟୁସନ ଯାଇ ଆର୍ ଫିରି ନାଇଥିବା ନେଇକରି ତୁରେକେଲା ଥାନାନେ ଲିଖିତ ଅଭିଯୋଗ କରିଥିଲେ ନାବାଳିକାଙ୍କର ଘର ଲୋକ। ପରେ ତୁରେକେଲା ଥାନାନେ ଗୋଟେ ମାମଲା ରୁଜୁ କରି ରାୟପୁରନୁ ନାବାଳିକାଙ୍କୁ ଉଦ୍ଧାର କରାହେଇଥିଲା। ମୁଖ୍ୟ ଅଭିଯୁକ୍ତ ଜୟକୃଷ୍ଣ ଲୁହାର ସାଙ୍ଗେ ମୋହିତ ରଞ୍ଜନ ପଣ୍ଡା, ଅଶ୍ୱିନୀ ଛତ୍ରିଆଙ୍କୁ ଥାନାନେ ଅଟକ ରଖି ତଦନ୍ତ ମୂଲ କରିଥିଲା ତୁରେକେଲା ପୁଲିସ। ନାବାଳିକାର ଡାକ୍ତରୀ ମାଇନା କରାଯିବାର ସାଙ୍ଗେ ବୟାନ ରେକର୍ଡ କରିଥିଲା ପୁଲିସ। ପକ୍ସୋ ଆକ୍ଟନେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଥିବାର କହିଛନ୍ କଣ୍ଟାବାଞ୍ଜି ଏସଡିପିଓ ସରୋଜ କୁମାର ମହାପାତ୍ର।
ତିନିଟା ପିଲା ନେଇକରି ଅପହରଣ କରି ନେଇଥିଲେ। ସେମାନେ ହେଲେ ଜୟକୃଷ୍ଣ ଲୁହା, ଅଶ୍ୱିନୀ ଛତ୍ରିଆ, ମୋହିତ ରଞ୍ଜନ ପଣ୍ଡା। ଏମାନେ ସମସ୍ତେ ତୁରେକେଲା। ସମସ୍ତଙ୍କୁ ଆମେ ଆରେଷ୍ଟ କରିକିରି କୋର୍ଟକୁ ଫରୱାର୍ଡ଼ କରିଛୁ। ନାଇଁ, ସେଇଟା ଜାରି ରହିଛି। ସେଇଟା କଣ୍ଟାବାଞ୍ଜି ଏରିଆର ଗାଡ଼ି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ହେଇନି, ସେ ଧରା ହେବ। ନାଇଁ, ଅପହରଣ ତ 3 ଜଣ କରିଥିଲେ, ଝିଅ ଯାହା ଷ୍ଟେଟମେଣ୍ଟ ଦେଇଛି, ଏବଂ ସେଇ ହିସାବରେ 3 ଜଣ ଯାକୁ ଆମେ ଆରେଷ୍ଟ କରିସାରିଛୁ।
ପରିବା ଦାମ ଏତେ ଯେ ଛି ନାଇଁ ହେବାର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ପରିବା ଦାମ ଦେଖିଲେ ସାଧାରଣ ଲୋକଟେ କାଣା ଖାଇବା ସେତାକେ ନେଇକରି ଚିନ୍ତା ବଢୁଛେ। କାର୍ତ୍ତିକ ଆଘନୁ ପରିବା ଦାମ 60 ନୁ 100 ଭିତରେ ଥିବାର ବେଲକେ ଇହାଦେ ପଞ୍ଚକ ଲାଗି ଦାମ ମନ ଇଚ୍ଛା ବଢ଼େଇ ଚାଲିଛନ୍ ବେପାରୀ। କେନ୍ସି ପରିବା 50 ଟଙ୍କାନୁ କମ୍ ନାଇଁ ସେ। ଆଲୁ 45 ଟଙ୍କା, ପିଆଜ 95 ଟଙ୍କା ଥିବାର ବେଲେ ପୁଟଲ, ଭେଡ଼ି, ଗାଜର 60 ଟଙ୍କା ଉପରେ ରହୁଛେ। ସେନ୍ତା ପାତଲଘଣ୍ଟା, କଦେଲ ଗଲା ହପ୍ତା 70 ଟଙ୍କାକେ ବଢ଼ିଥିବାର ବେଲେ ଇହାଦେ ଟିକେ କମ୍ ହେଇକରି 40 ଟଙ୍କାକେ ରହିଛେ। ପରିବା ଦାମ ଉପରେ କାହାରି ନଜର ନାଇଁ ଥିବାନୁ ଯିଏ ଯେନ୍ତା ପାରୁଛେ ଦାମ ବଢ଼େଇ ଚାଲିଛେ। ସିଆଡ଼େ କୋଲ୍ଡ ଷ୍ଟୋରେଜଟେ ନାଇଁ ଥିବାନୁ ଚାଷୀ ଖୁଚୁରା ବେପାରୀଙ୍କୁ କମ୍ ଦାମନେ ପରିବା ସବୁ ବିକି ଦଉଛନ୍ ଆର୍ ଖୁଚୁରା ବେପାରୀ କମ୍ ଦାମନେ ପରିବା ଘିନି ମାର୍କେଟନେ ଚଢ଼ା ଦାମନେ ବିକୁଥିବାର ଅଭିଯୋଗ କରିଛନ୍ ଲୋକେ। ଆର ଆଡ଼େ କୋଲ୍ଡ ଷ୍ଟୋରେଜ ଲାଗି ଚାଷୀ ବାରମ୍ବାର ଅଭିଯୋଗ କରୁଥିଲେ ବି ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେଉଥିବାନୁ ଅସନ୍ତୋଷ ଚାଷୀ।
ବାହାରିଆ ଯେଉଁ ବେପାରୀ ଅଛନ୍ତି, ସେ ବେପାରୀ ଆଗ ଧରିକି ପଳାଉଛନ୍ତି। ସେ ବେପାରୀ ନେଇଗଲା ପରେ ସେମାନେ ପୁଣି 50, 60, 70ରେ ବିକିଲେ ଆଉ ସେ ବଣେଇରେ। ଏମିତି ବାହାରୁ ଲୋକ ଆସିକି ସବୁ ନେଇଯିବେ, ଆମେ ଏଠୁ କିଣିକି ନେଲା ବେଳକୁ 50-60 ଟଙ୍କା ନେଇକି କିଣିକି ଯିବୁ। ତେଣୁ ଏଇ ଯେଉଁ ପ୍ରଶାସନର କଣ୍ଟ୍ରୋଲ କିଛି ନାହିଁ ରେଟ୍ ଉପରେ, ତାକୁ ମଧ୍ୟ ଟିକେ ପ୍ରଶାସନ ଦୃଷ୍ଟି ଦେଇକରି ଏ ରେଟ୍ଟାକୁ ଟିକେ ସହଜ କରିବା।
ଦିନକେ ଦିନ ଅତି ଜରୁରୀ ସାମାନର ଦାମ ବଢୁଥିବାର ବେଲେ ଇତାକେ ନେଇକରି ପ୍ରତିକ୍ରିୟା ରଖିଛନ୍ ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ର ଅତି ଜରୁରୀ ସାମାନ ଆଇନରେ ସଂଶୋଧନ ଆନଲା ଉତାରୁ ଆଗ୍ରହର ମେତାର ଆଲୁ, ଖାଇଲା ତେଲର ଦାମ ବୃଦ୍ଧି ନିୟନ୍ତ୍ରଣ ଲାଗି ରାଜ୍ୟ ସରକାରଙ୍କର ପାସେ ପାଖାପାଖି କେନ୍ସି କ୍ଷମତା ନାଇଁନ। ହେଲେ ଭିଲ୍ କମ୍ ଆର୍ ଲିମିଟେଡ୍ ଅଧିକାର ତି ଯେତେ ସମ୍ଭବ ପଦକ୍ଷେପ ନିଆଯାଉଛି ବୋଲିକିରି ସେ ଟ୍ୱିଟ୍ କରିଛନ୍। ମ୍ୟାଚୁରିଟି ଉତାରୁ ଭିଲ୍ ନାଇଁ ମିଲବାର ଫିକ୍ସ ଡିପୋଜିଟ୍ର ଟଙ୍କା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସାଉତିମାଲ ଗାଁର ଚାଷୀ ସିଦ୍ଧାର୍ଥ ପଟେଲକୁ ଫିକ୍ସ ଡିପୋଜିଟ୍ ନାଇଁ ମିଲବାର କେ। 7 ମାସ ହେଲାନ ବ୍ୟାଙ୍କକେ ନର୍ଦି ନର୍ଦି ଥକି ଗଲା ଉତାରୁ ଭିଲ୍ ମ୍ୟାଚୁରିଟି ଟଙ୍କା ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ଆର୍ ବଣ୍ଡ ପେପରନେ ଭିଲ୍ ଟଙ୍କା ନାଇଁ ଥିବାର ଘଟଣାନୁ ଅସନ୍ତୋଷ ହେଇଛନ୍ ସିଦ୍ଧାର୍ଥ। 2017 ମସିହାରେ ଚାଷୀ ସିଦ୍ଧାର୍ଥ ପଟେଲ ଆର୍ ତାଙ୍କର ପତ୍ନୀ ପ୍ରତିଭା ପଟେଲଙ୍କ ନାଁନେ 50-50 ହଜାର ଟଙ୍କାର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଭୋଜପୁର ଶାଖାନେ ଫିକ୍ସ ଡିପୋଜିଟ୍ କରିଥିଲେ। ହେଲେ ଗଲା ଏପ୍ରିଲ ମାସନୁ ମ୍ୟାଚୁରିଟି ପଇସା ଲାଗି ଗଲା ବେଲକେ ପଇସା ବଣ୍ଡ ପେପରନେ ନାଇଁ ଥିବାର ବ୍ୟାଙ୍କ କର୍ମଚାରୀ କହିଛନ୍। ବାରମ୍ବାର ବ୍ୟାଙ୍କ ଅଫିସରଙ୍କୁ ଜନାଲା ଉତାରୁ ଭିଲ୍ କେନ୍ସି ସାହାଯ୍ୟ ନାଇଁ ମିଲିଥିବାର ସିଦ୍ଧାର୍ଥ କହିଛନ୍। ସିଆଡ଼େ ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ବ୍ୟାଙ୍କ ମ୍ୟାନେଜର।
ତ ଏଖେନ୍ ମୁଇଁ ସେ ଆପ୍ଲିକେସନ୍ ଦେଇଛେଁ ଚେୟାରମ୍ୟାନ୍ ଆଜ୍ଞା, ସେ ବି କିଛି ବିଚାର ନି କରିପାରିଛନ୍ କି BM ଆଜ୍ଞା ବି କିଛି ବିଚାର କରି ନି ପାରିଛନ୍। ମୁଇଁ ଡେଲି ଆଜ୍ଞା ମାନେ 7 ମାସ ହେଲାନ ଡେଲି ବ୍ୟାଙ୍କକେ ପ୍ରାୟ ଦିନ ଆସୁଛେଁ ଆଉ ଫୋନ୍ ଫାନ୍ ବି BM ଆଜ୍ଞାକୁ ଡେଲି କରୁଛେଁ, କିନ୍ତୁ ଏଖେନ୍ ତକ୍ କିଛି ଫଳ ନୁହେଁ ମିଲେ ମତେ।
ଆମେ ପଇସା ଯାଇକି ରଖିଛୁଁ, ପଇସାଟା ଦେଇଛୁଁ, ସେ ନେଇଛେ, ବ୍ୟାଙ୍କ ବାଲା ଠକିକିରି ନେଇଯାଇଛେ। ହଁ, ଅଛେ। ବଣ୍ଡ ଦେଇଦେଲା ବେଲେ ତ ଆମେ ତୁନ୍ ପଡ଼ିଦେଲୁ। ପଇସା ଦରକାର ଥିଲେ ବି ତ ବଣ୍ଡ ଦେଇଦେବାନୁ କଲେ ତୁନ୍ ପର୍ବ କିନି ବାହାରୁ ମେଚୁରିଟି ହଉ ଆଉ ଆନମୁ କହେଲୁ, ହେଲେ ହେଇଖନ୍ ହେଲେ ସେ ବ୍ୟାଙ୍କ ବାଲା ଧରା ପଡ଼ିଥିତା ବି, ସେଇଖନ୍ ଯାଇକି ଋଣ କରିଥିତୁ। ହେଲେ ବେମାର ପଡ଼ିଗଲେ ବି ସେଟା ଆଉ କାମ ନି ବାଜବାର୍।
ନାଇଁ, ସେଇଟା ଯେଉଁଟା ସିଦ୍ଧାର୍ଥ କୁମାର ପଟେଲ ଏବଂ ତାଙ୍କର ୱାଇଫଙ୍କର ଯେଉଁଟା STD account ହେଇଥିଲା, ସେଇଟା ସେମାନେ କମ୍ପ୍ଲେନ୍ ଦେଇଥିଲେ, ରିଟିନ୍ ଦେଇଥିଲେ। ସେଇଟା ଆମର ରିଜନାଲ୍ ଅଫିସକୁ ପଠାହେଇଛି ଆଉ ରିଜନାଲ୍ ଅଫିସରୁ ବି ମଧ୍ୟ ଅଫିସର ଆମର ଆସିକି ଇନକ୍ୱାରି କରି ଯାଇଛନ୍ତି ଆଉ ସେଇଟା ଭେରି ସର୍ଟ ଟାଇମ୍ ଭିତରେ ସେଇଟା ସର୍ଟ ଆଉଟ୍ ହେଇଯିବ।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରେ ବଡ଼ା ଜଲ୍ଦି ମୂଲ ହେବା light and sound system laser light show। ଏଥିଲାଗି ମନ୍ଦିର ପରିସରରେ ପ୍ରସ୍ତୁତି ମୂଲ ହେଇଯାଇଛେ। ପାଖାପାଖି ଏକ ମାସ ଭିତରେ ପ୍ରସ୍ତୁତି କାମ ସରବା ବୋଲି ଅନୁମାନ କରାହଉଛି। ପର୍ଯ୍ୟଟନ ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ମାଙ୍କର ମନ୍ଦିର ପଛାଡ଼େ ଥିବାର ଖୋଲା ଜାଗାନେ ଏଇଟା ପ୍ରଦର୍ଶିତ ହେବା। ଇହାଦେ କଣ୍ଟ୍ରୋଲ ରୁମ୍ ବନା କାମ ମୂଲ ହେଇଛେ। ଲେଜର ଶୋନେ ତିନିଟା ଭାଷା ଯେନ୍ତାକି ଓଡ଼ିଆ, ଇଂରାଜୀ ଆର୍ ହିନ୍ଦୀ ଭାଷାନେ ଶୋ ପ୍ରଦର୍ଶନ କରାଯିବା। ଆଗକେ ସମ୍ବଲପୁରୀ ଭାଷାନେ ଶୋ ପ୍ରଦର୍ଶନର ଯୋଜନା ରହିଛେ ବୋଲି କହିଛନ୍ ମନ୍ଦିର ପରିଚାଳନା କମିଟି ସଭାପତି। ଲେଜର ଶୋନେ ମା ସମଲେଇଙ୍କର ମହିମା, ପୂଜା ପରମ୍ପରା ଆର୍ ଇତିହାସ ସାଙ୍ଗେ ବୀର ସୁରେନ୍ଦ୍ର ସାଏଙ୍କର ବାବଦେ ଭିଲ୍ ପ୍ରଦର୍ଶନ ହେବା। ଇ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ଉତାରୁ ଏଇଟା ପର୍ଯ୍ୟଟକମାନଙ୍କୁ ଏତକା ଆକର୍ଷିତ କରବା ବୋଲି ଆଶା କରିଛନ୍ ଲୋକେ।
ନାଇଁ, ବର୍ତ୍ତମାନ ତାକୁ ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଏ ତ୍ରିଭାଷୀ ହେବ ବୋଲିକିରି ସ୍ଥିର ହେଇଛି ଏବଂ ଆମେ ଆମ ତରଫରୁ ଆଗ୍ରହ ପ୍ରକାଶ କରୁଛୁ ଯେ ତାକୁ ସମ୍ବଲପୁରୀ ଭାଷାରେ, ଯେହେତୁ ଆମର ଏଠି ପ୍ରାୟ ଯେଉଁ ଦର୍ଶନାର୍ଥୀ ଆସନ୍ତି ପ୍ରାୟ ମନ୍ଦିରକୁ କିମ୍ବା ଯେଉଁ ଟୁରିଷ୍ଟ ଆସନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 70 ଭାଗ 80 ଭାଗ ହେଉଛନ୍ତି ଏଇ ଆଖପାଖ ଅଞ୍ଚଳର ଏବଂ ସେମାନେ ସମ୍ବଲପୁରୀ ଭାଷାରେ ହେଲେ ସେମାନେ ବେଶୀ ଉପଭୋଗ କରିପାରିବେ। ତ ସେଥିପାଇଁ ଆମେ କର୍ତ୍ତୃପକ୍ଷକୁ ଜଣାଇଛୁ ଯେ ତାକୁ ସମ୍ବଲପୁରୀ ଭାଷାରେ ମଧ୍ୟ କରିବାର ବ୍ୟବସ୍ଥା କରନ୍ତୁ।